ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ନମ୍ବର 1, ଲକଡାଉନ ପ୍ରଭାବ, ଛଟେଇ ହେବେ 13% କର୍ମଚାରୀ। କରୋନା ପାଇଁ ଦେଶବ୍ୟାପୀ ଲକଡାଉନ ରହିଛି। ଏହାର ପ୍ରଭାବ ଏବେ ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ଉପରେ ପଡ଼ିଛି। କମ୍ପାନୀ ଏବେ 13% କର୍ମଚାରୀ ଛଟେଇ କରିବ ବୋଲି ନିଷ୍ପତ୍ତି ନେଇଛି। ଲକଡାଉନ ପାଇଁ ବ୍ୟବସାୟ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ଖର୍ଚ୍ଚ କାଟ କରିବାକୁ ଯାଇ କର୍ମଚାରୀ ଛଟେଇ କରିବା ପାଇଁ ଜୋମାଟୋ ନିଷ୍ପତ୍ତି ନେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଛଟେଇ କର୍ମଚାରୀଙ୍କୁ ସେମାନଙ୍କ ଟିମ୍ ଲିଡରଙ୍କୁ ଜୁମ୍ ଆପ୍ରେ ଭିଡ଼ିଓ କଲ୍ କରି ଜଣାଇ ଦିଆଯିବ ବୋଲି ଜଣାପଡ଼ିଛି। ଲକଡାଉନ ଆରମ୍ଭ ହେବା ପରେ ବିଗତ 2 ମାସରେ କମ୍ପାନୀର ବ୍ୟବସାୟ ଅନେକ ପ୍ରଭାବିତ ହୋଇଛି। ତେଣୁ ଏଭଳି ନିଷ୍ପତ୍ତି ନେବାକୁ କମ୍ପାନୀ ବାଧ୍ୟ ହୋଇଛି ବୋଲି କମ୍ପାନୀର ପ୍ରତିଷ୍ଠାତା ଦୀପେନ୍ଦର ଗୋୟଲ କହିଛନ୍ତି। ନମ୍ବର 2, ଚାଷୀଙ୍କ ଏବେର ସମସ୍ୟାର ସମାଧାନ କରିବନି କେନ୍ଦ୍ରର ପ୍ୟାକେଜ। ଶୁକ୍ରବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷି କ୍ଷେତ୍ରରେ ସଂସ୍କାର ପାଇଁ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ତାହା ଭବିଷ୍ୟତରେ ଭଲ ହୋଇପାରେ। ଏବେ ଚାଷୀଙ୍କ ପାଖରେ ଯେଉଁ ସମସ୍ୟା ରହିଛି, ସେଥିପାଇଁ ଶୀଘ୍ର ରିଲିଫ ପ୍ୟାକେଜ ଘୋଷଣା ହେବା ଦରକାର ବୋଲି ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଯେଉଁ ପ୍ୟାକେଜ ଘୋଷଣା ହୋଇଛି, ସେଥିରେ ଚାଷୀଙ୍କ ସମସ୍ୟା ବର୍ତ୍ତମାନ ଦୂର ହେବ ନାହିଁ ବୋଲି ଗବେଷକ କହିଛନ୍ତି। ନମ୍ବର 3, ବଢ଼ିଲା ଚିନ୍ତା, ଚୀନଠୁ ଟପିଲା ଭାରତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିରନ୍ତର ଭାବେ ବଢ଼ି ଚାଲିଛି। ww.worldometers.info/corona ଭାଇରସର ରିପୋର୍ଟ ଅନୁଯାୟୀ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83,072 ଛୁଇଁଛି। ଏହି ଆକ୍ରାନ୍ତଙ୍କ ସଂଖ୍ୟା ଦେଖିଲେ ଭାରତ ଏବେ କରୋନାର ଉତ୍ପତ୍ତି କୁହାଯାଉଥିବା ଚୀନର ଆକ୍ରାନ୍ତଙ୍କ ସଂଖ୍ୟା ଅପେକ୍ଷା ଅଧିକ ହୋଇଛି। ଚୀନରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 82,933 ରହିଛି। ଶୁକ୍ରବାର ସନ୍ଧ୍ୟା 4ଟା ସୁଦ୍ଧା ଦେଶରେ 1075 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତ ଏବେ ସର୍ବାଧିକ ଆକ୍ରାନ୍ତ ଦେଶ ତାଲିକାରେ 11 ନମ୍ବରରେ ରହିଛି। ଚୀନ ଗୋଟିଏ ପଛକୁ ଯାଇ 12 ନମ୍ବର ସ୍ଥାନରେ ରହିଛି। ନମ୍ବର 4, କେବଳ ସରପଞ୍ଚ ନୁହେଁ, କରୋନା ମୁକାବିଲାରେ ନିୟୋଜିତ ଥିବା ପଞ୍ଚାୟତର ପିଇଓ, ଜିଆର୍ଏସ୍, ପିଅନ ଓ ରାତ୍ରି ଜଗୁଆଳଙ୍କ ପାଇଁ ମଧ୍ୟ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରିବାକୁ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଦାବି କରିଛନ୍ତି। ଶ୍ରୀ ନାୟକ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସରପଞ୍ଚମାନଙ୍କୁ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ପଞ୍ଚାୟତରେ କାର୍ଯ୍ୟରତ ସମସ୍ତ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରିବାକୁ ଦାବି ଜଣାଇଛନ୍ତି। ବର୍ତ୍ତମାନର ବିପତ୍ତି ସମୟରେ ସରପଞ୍ଚମାନଙ୍କ ପରିବାରର କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ତେବେ ରାଜ୍ୟର ମୋଟ 6798ଟି ପଞ୍ଚାୟତ ମଧ୍ୟରୁ 4862ଟି ପଞ୍ଚାୟତରେ ସ୍ଥାୟୀ ପିଇଓ ଥିବାବେଳେ ଅନ୍ୟ ପଞ୍ଚାୟତଗୁଡ଼ିକରେ ଏହି ପଦବୀ ଖାଲି ପଡ଼ିଛି। ନମ୍ବର 5, କେନ୍ଦ୍ରର ଆର୍ଥିକ ପ୍ୟାକେଜକୁ ଜୁମଲା କହିଲା କଂଗ୍ରେସ। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଦ୍ୱାରା ଘୋଷଣା କରାଯାଇଥିବା 20 ଲକ୍ଷ କୋଟିର ପ୍ୟାକେଜ ଜୁମଲା ବା ଫମ୍ପା। ଏହି ପ୍ୟାକେଜ ଦ୍ୱାରା ଚାଷୀମାନେ ସିଧାସଳଖ ଲାଭବାନ ହେବେ ନାହିଁ କି ଦେଶବାସୀ ଉପକୃତ ହେବେ ନାହିଁ ବୋଲି କଂଗ୍ରେସ ନେତା ରଣଦୀପ ସୁରଜେୱାଲ କହିଛନ୍ତି। ଏହି ପ୍ୟାକେଜର ରିଏଲିଟି ବା ବାସ୍ତବତା କିଛି ନାହିଁ ବୋଲି ସେ କହିଛନ୍ତି। ପୂର୍ବ ପ୍ୟାକେଜକୁ ରିପ୍ୟାକେଜିଂ କରି ପୁଣି ଥରେ ଲୋକଙ୍କ ଆଗରେ ରଖାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ଦେଶବାସୀଙ୍କୁ କ୍ଷମା ମାଗିବା ଦରକାର ବୋଲି କଂଗ୍ରେସ ନେତା କହିଛନ୍ତି। ନମ୍ବର 6, ପ୍ରଚାର ଛାଡ଼ି ଚଳିବା ପାଇଁ ଲୋକଙ୍କୁ ସିଧାସଳଖ ଟଙ୍କା ଦିଅ। ଆତ୍ମନିର୍ଭର ଭାରତ ନାଁରେ ପ୍ରଚାର କରିବା ଛାଡ଼ି ଚଳିବା ନିମନ୍ତେ ଲୋକଙ୍କୁ ସିଧାସଳଖ 5ରୁ 7,500 ଟଙ୍କା ଦେବାକୁ ପ୍ରଦେଶ କଂଗ୍ରେସ ଦାବି କରିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ଗଣମାଧ୍ୟମକୁ ବୟାନ ଜାରି କରି କହିଛନ୍ତି ଯେ ଆତ୍ମନିର୍ଭର ଭାରତ ପାଇଁ ସରକାର ପ୍ରତିଦିନ ପ୍ୟାକେଜ ଘୋଷଣା କରୁଛନ୍ତି। ଏହା ଏକ ଋଣ ବିକ୍ରି ବିଜ୍ଞାପନ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତିକି ପ୍ୟାକେଜ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରୁଛନ୍ତି, ସେଥିରୁ 90ରୁ 95% ଭାଗ ଋଣ ଓ ବାକି ସାହାଯ୍ୟ ଭଳି ମନେ ହେଉଛି। ସରକାର ନିଜେ କହୁଛନ୍ତି 8 କୋଟି ପ୍ରବାସୀ ଶ୍ରମିକ ଅଛନ୍ତି। ଏମାନଙ୍କ ବ୍ୟତୀତ ସହର ଓ ଗାଁ ଗହଳିରେ କିଛି ଲୋକ ବିନା ରାସନ କାର୍ଡଧାରୀ ଅଛନ୍ତି। ଏହି ଲୋକମାନଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଓ ପରିବାର ପିଛା 1 କିଲୋ ଡାଲି 2 ମାସ ଦେବାକୁ ନିଷ୍ପତ୍ତି କରିଛନ୍ତି। ଏଥିରେ ଗରିବ ଓ ସାଧାରଣ ଲୋକଙ୍କର ଦୁଃଖ ଲାଘବ ହୋଇଯିବ କି? 2 ମାସ ହେଲା ସେମାନଙ୍କ ପାଖରେ ରୋଜଗାର ନାହିଁ, ଦୁଃଖ ଦୁର୍ଦ୍ଦଶାରେ ରାସ୍ତାରେ ପଡ଼ିଛନ୍ତି। ସରକାର ନିଜେ ଏସବୁ ପ୍ରତି ଯତ୍ନବାନ ହେବା ଉଚିତ। ନମ୍ବର 7, ଓଡ଼ିଶାକୁ ଘନେଇଲା ବାତ୍ୟା ଭୟ। 18ରୁ ଏହି ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଗତକାଲି ଡିପ୍ରେସନର ରୂପ ନେଇଥିଲା। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହାପରେ ଆମ୍ଫାନର ନାଁ ନେଇ ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପରେ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ଏହି ବାତ୍ୟା ବାଂଲାଦେଶ, ପଶ୍ଚିମବଙ୍ଗ କିମ୍ବା ଉତ୍ତର ଓଡ଼ିଶା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହାର ପ୍ରଭାବରେ 18 ତାରିଖରୁ ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ଆରମ୍ଭ ହୋଇଯିବ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ପବନ ବହିବ। ବିଶେଷ କରି 18ରେ ଗଜପତି, ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ା ଏବଂ 19 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ନମ୍ବର 8, ସୁସ୍ଥ ହେଲେ କରୋନା ଆକ୍ରାନ୍ତ 20 ଛୋଟ ପିଲା। ମହାମାରୀ କରୋନାରେ ରାଜ୍ୟରେ 20 ଜଣ ଛୋଟ ପିଲା ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ବୟସ 14 ବର୍ଷରୁ କମ୍ ହେବ। ଏବେ ସେମାନେ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛନ୍ତି କୋଭିଡ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଗତକାଲି ସୁଦ୍ଧା ରାଜ୍ୟରେ 672 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିରୁ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 166 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 9, ତମାଖୁ ବିକ୍ରି ଓ ଛେପ ପକାଇବା ଉପରେ ଲାଗିବ ପ୍ରତିବନ୍ଧକ। କରୋନା ଭାଇରସ ସଂକ୍ରମଣକୁ ଦେଖି ଆଗକୁ ମଧ୍ୟ ତମାଖୁ, ପାନ ଆଦି ବିକ୍ରି ଏବଂ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ପ୍ରତିବନ୍ଧକ ଲାଗିପାରେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ଏଭଳି ଆହ୍ୱାନ କରିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ପ୍ରତିବନ୍ଧକ ଲାଗିବା ଦରକାର ବୋଲି ସରକାର କହିଛନ୍ତି। ନମ୍ବର 10, ଆଜି ଘୋଷଣା ହୋଇପାରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଆଜି ଅର୍ଥାତ୍ ମେ 16 ତାରିଖ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମ୍ପର୍କରେ ଘୋଷଣା ହୋଇପାରେ। ତେବେ ଗତଥର ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଘୋଷଣା ନ କରିବାର ସମ୍ଭାବନା ରହିଛି। କେବଳ ଗୃହ ମନ୍ତ୍ରାଳୟ ଏ ସମ୍ପର୍କରେ ଗାଇଡଲାଇନ ଜାରି କରି ଘୋଷଣା କରିବ। ଏକ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ନିୟମାବଳୀକୁ ଆହୁରି କୋହଳ କରାଯାଇ ଅର୍ଥନୈତିକ କାର୍ଯ୍ୟକଳାପ ଯେପରି ସ୍ୱାଭାବିକ ହୁଏ, ସେ ସମ୍ପର୍କରେ ଗୁରୁତ୍ୱ ଦିଆଯିବ। ତେବେ ଲୋକମାନଙ୍କୁ ଅସାଧାରଣ ସ୍ୱାସ୍ଥ୍ୟଗତ ଗାଇଡଲାଇନ ପାଳନ କରିବାକୁ ହେବ। ଅନ୍ୟପକ୍ଷରେ ଗ୍ରୀନ୍ ଜୋନ୍ ଗୁଡ଼ିକରେ ଶିଳ୍ପାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା, ବସ୍, ଟ୍ୟାକ୍ସି ଆଦି ଚଳାଚଳ କରିବାକୁ ଅନୁମତି ମିଳିବ। ତେବେ ଦେଶରେ କେବଳ ସ୍ୱତନ୍ତ୍ର ଟ୍ରେନ୍ ବ୍ୟତୀତ ଅନ୍ୟ ଯାତ୍ରୀବାହୀ ଟ୍ରେନ୍କୁ ଅନୁମତି ମିଳିବ ନାହିଁ। ନମ୍ବର 11, ପ୍ରବାସୀମାନେ ଚାଲି ଚାଲି ନ ଯାଇ ଥାନାକୁ ଯାଆନ୍ତୁ, ପୁଲିସକୁ ଅସୁବିଧା କୁହନ୍ତୁ। କରୋନା ଭାଇରସ ପାଇଁ ଲକଡାଉନ ହେବା ପରେ ଅନେକ ପ୍ରବାସୀ ଚାଲି ଚାଲି ନିଜ ଘର ଅଭିମୁଖେ ବାହାରିଛନ୍ତି। ପ୍ରବାସୀମାନେ ଶହ ଶହ କିଲୋମିଟର ପାଦରେ ଚାଲୁଛନ୍ତି। କେବଳ ପ୍ରବାସୀ ଓଡ଼ିଆ ନୁହେଁ, ବରଂ ବାହାର ରାଜ୍ୟର ଶ୍ରମିକମାନେ ମଧ୍ୟ ଓଡ଼ିଶା ଦେଇ ନିଜ ନିଜ ରାଜ୍ୟକୁ ଯାଉଛନ୍ତି। କିନ୍ତୁ ସେମାନେ ଚାଲି ଚାଲି ନ ଯାଆନ୍ତୁ ବୋଲି ରାଜ୍ୟ ପୁଲିସ ଡିଜି ଅଭୟ ଅପିଲ କରିଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଡିଜି ଅଭୟ କହିଛନ୍ତି, ପ୍ରବାସୀମାନେ ଚାଲି ଚାଲି ନ ଯାଇ ଥାନାକୁ ଯାଆନ୍ତୁ। ଥାନାରେ ନିଜର ଅସୁବିଧା ସମ୍ପର୍କରେ ଅଧିକାରୀଙ୍କୁ ଜଣାନ୍ତୁ। ନମ୍ବର 12, ସ୍ୱାଇନ୍ ଫ୍ଲୁ ଆଉ ସାର୍ସ 1 ତୁଳନାରେ କରୋନା ସେତେଟା ଘାତକ ନୁହେଁ। ତେଣୁ କରୋନାକୁ ନେଇ ଭୟଭୀତ ହେବାର କାରଣ ନାହିଁ। ନୋଭେଲ କରୋନା ଭାଇରସ ବା କୋଭିଡ-19 ଏବେ ବିଶ୍ୱ ମହାମାରୀର ରୂପ ନେଇ ସମଗ୍ର ବିଶ୍ୱରେ 3 ଲକ୍ଷରୁ ଅଧିକ ଜୀବନ ନେଇସାରିଲାଣି। ତେବେ ଏହାକୁ ନେଇ ସାଧାରଣ ଜନତା, ବିଶେଷ କରି ଓଡ଼ିଶାବାସୀ ଏତେଟା ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଦେଶର ଅନ୍ୟତମ ଖ୍ୟାତିନାମା ସ୍ନାୟୁ ଶଲ୍ୟ ବିଶେଷଜ୍ଞ, ଏମ୍ସର ପୂର୍ବତନ ନିର୍ଦ୍ଦେଶକ ତଥା ବର୍ତ୍ତମାନ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ଥିବା ଡାକ୍ତର ଅଶୋକ ମହାପାତ୍ର।